ଅନୁପ୍ରବେଶ ଏବଂ ଅନ୍ୟାନ୍ୟ କାରଣରୁ ହେଉଥିବା ଅସ୍ୱାଭାବିକ ଜନସଂଖ୍ୟାଗତ ପରିବର୍ତ୍ତନ ଯେକୌଣସି ରାଷ୍ଟ୍ରର ବର୍ତ୍ତମାନ ଓ ଭବିଷ୍ୟତ ପାଇଁ ଏକ ବଡ଼ ଆହ୍ୱାନ। ସୋସିଆଲ ମିଡିଆ ଏକ୍ସରେ ଏହା କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ସେ କହିଛନ୍ତି, ଏହି ଆହ୍ୱାନର ମୁକାବିଲା କରିବା ପାଇଁ 15 ଅଗଷ୍ଟ 2025ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନସଂଖ୍ୟାଗତ ପରିବର୍ତ୍ତନ ଉପରେ ଉଚ୍ଚସ୍ତରୀୟ କମିଟି ଗଠନ କରିବା ନେଇ ଘୋଷଣା କରିଥିଲେ। ସରକାର ଏହି କମିଟି ଗଠନ କରିସାରିଛନ୍ତି। ଅବସରପ୍ରାପ୍ତ ଜଷ୍ଟିସ୍ ପ୍ରକାଶ ପ୍ରଭାକର ନାଭେଲକରଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟିରେ ଜନଗଣନା ଆୟୁକ୍ତଙ୍କ ସହିତ ଅବସରପ୍ରାପ୍ତ ଆଇଏଏସ୍ ଦୁର୍ଗାଶଙ୍କର ମିଶ୍ର, ଅବସରପ୍ରାପ୍ତ ଆଇପିଏସ୍ ବାଲାଜୀ ଶ୍ରୀବାସ୍ତବ ଏବଂ ଡକ୍ଟର ଶମିକା ରବି କମିଟିର ସଦସ୍ୟ ରହିବେ। ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବ ଏହି କମିଟିର ସଦସ୍ୟ ସଚିବ ରହିବେ। ଜନସଂଖ୍ୟାଗତ ପରିବର୍ତ୍ତନ ଆମର ସାର୍ବଭୌମତ୍ୱ ସହିତ ଜାତୀୟ ସୁରକ୍ଷା, ଆଇନ ଶୃଙ୍ଖଳା, ସାମାଜିକ ଗଠନରେ ଗମ୍ଭୀର ପରିବର୍ତ୍ତନ ଏବଂ ଜନଜାତି ସମାଜର ସଂରକ୍ଷଣ ସହିତ ଜଡ଼ିତ ଏକ ଗୁରୁତର ସମସ୍ୟା ଅଟେ। ଏହି କମିଟି ବେଆଇନ ଅନୁପ୍ରବେଶ ଏବଂ ଅନ୍ୟାନ୍ୟ ଅସ୍ୱାଭାବିକ କାରଣରୁ ସମଗ୍ର ଭାରତରେ ହେଉଥିବା ଡେମୋଗ୍ରାଫିକ୍ ଚେଞ୍ଜେସ୍ର ବ୍ୟାପକ ମୂଲ୍ୟାଙ୍କନ କରିବ ଏବଂ ଧାର୍ମିକ ଓ ସାମାଜିକ ସମୁଦାୟ ସ୍ତରରେ ଅସ୍ୱାଭାବିକ ଜନସଂଖ୍ୟା ପରିବର୍ତ୍ତନର ଢାଞ୍ଚା ବିଶ୍ଳେଷଣ କରିବ। ଅନୁପ୍ରବେଶ ଏବଂ ଅନ୍ୟାନ୍ୟ କାରଣରୁ ହେଉଥିବା ଅସ୍ୱାଭାବିକ ଜନସଂଖ୍ୟାଗତ ପରିବର୍ତ୍ତନ ଯେକୌଣସି ରାଷ୍ଟ୍ରର ବର୍ତ୍ତମାନ ଓ ଭବିଷ୍ୟତ ପାଇଁ ଏକ ବଡ଼ ଆହ୍ୱାନ। ସୋସିଆଲ ମିଡିଆ ଏକ୍ସରେ ଏହା କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ସେ କହିଛନ୍ତି, ଏହି ଆହ୍ୱାନର ମୁକାବିଲା କରିବା ପାଇଁ 15 ଅଗଷ୍ଟ 2025ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନସଂଖ୍ୟାଗତ ପରିବର୍ତ୍ତନ ଉପରେ ଉଚ୍ଚସ୍ତରୀୟ କମିଟି ଗଠନ କରିବା ନେଇ ଘୋଷଣା କରିଥିଲେ। ସରକାର ଏହି କମିଟି ଗଠନ କରିସାରିଛନ୍ତି। ଅବସରପ୍ରାପ୍ତ ଜଷ୍ଟିସ୍ ପ୍ରକାଶ ପ୍ରଭାକର ନାଭେଲକରଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟିରେ ଜନଗଣନା ଆୟୁକ୍ତଙ୍କ ସହିତ ଅବସରପ୍ରାପ୍ତ ଆଇଏଏସ୍ ଦୁର୍ଗାଶଙ୍କର ମିଶ୍ର, ଅବସରପ୍ରାପ୍ତ ଆଇପିଏସ୍ ବାଲାଜୀ ଶ୍ରୀବାସ୍ତବ ଏବଂ ଡକ୍ଟର ଶମିକା ରବି କମିଟିର ସଦସ୍ୟ ରହିବେ। ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବ ଏହି କମିଟିର ସଦସ୍ୟ ସଚିବ ରହିବେ। ଜନସଂଖ୍ୟାଗତ ପରିବର୍ତ୍ତନ ଆମର ସାର୍ବଭୌମତ୍ୱ ସହିତ ଜାତୀୟ ସୁରକ୍ଷା, ଆଇନ ଶୃଙ୍ଖଳା, ସାମାଜିକ ଗଠନରେ ଗମ୍ଭୀର ପରିବର୍ତ୍ତନ ଏବଂ ଜନଜାତି ସମାଜର ସଂରକ୍ଷଣ ସହିତ ଜଡ଼ିତ ଏକ ଗୁରୁତର ସମସ୍ୟା ଅଟେ। ଏହି କମିଟି ବେଆଇନ ଅନୁପ୍ରବେଶ ଏବଂ ଅନ୍ୟାନ୍ୟ ଅସ୍ୱାଭାବିକ କାରଣରୁ ସମଗ୍ର ଭାରତରେ ହେଉଥିବା ଡେମୋଗ୍ରାଫିକ୍ ଚେଞ୍ଜେସ୍ର ବ୍ୟାପକ ମୂଲ୍ୟାଙ୍କନ କରିବ ଏବଂ ଧାର୍ମିକ ଓ ସାମାଜିକ ସମୁଦାୟ ସ୍ତରରେ ଅସ୍ୱାଭାବିକ ଜନସଂଖ୍ୟା ପରିବର୍ତ୍ତନର ଢାଞ୍ଚା ବିଶ୍ଳେଷଣ କରିବ। ଅନୁପ୍ରବେଶ ଏବଂ ଅନ୍ୟାନ୍ୟ କାରଣରୁ ହେଉଥିବା ଅସ୍ୱାଭାବିକ ଜନସଂଖ୍ୟାଗତ ପରିବର୍ତ୍ତନ ଯେକୌଣସି ରାଷ୍ଟ୍ରର ବର୍ତ୍ତମାନ ଓ ଭବିଷ୍ୟତ ପାଇଁ ଏକ ବଡ଼ ଆହ୍ୱାନ। ସୋସିଆଲ ମିଡିଆ ଏକ୍ସରେ ଏହା କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ସେ କହିଛନ୍ତି, ଏହି ଆହ୍ୱାନର ମୁକାବିଲା କରିବା ପାଇଁ 15 ଅଗଷ୍ଟ 2025ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନସଂଖ୍ୟାଗତ ପରିବର୍ତ୍ତନ ଉପରେ ଉଚ୍ଚସ୍ତରୀୟ କମିଟି ଗଠନ କରିବା ନେଇ ଘୋଷଣା କରିଥିଲେ। ସରକାର ଏହି କମିଟି ଗଠନ କରିସାରିଛନ୍ତି। ଅବସରପ୍ରାପ୍ତ ଜଷ୍ଟିସ୍ ପ୍ରକାଶ ପ୍ରଭାକର ନାଭେଲକରଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟିରେ ଜନଗଣନା ଆୟୁକ୍ତଙ୍କ ସହିତ ଅବସରପ୍ରାପ୍ତ ଆଇଏଏସ୍ ଦୁର୍ଗାଶଙ୍କର ମିଶ୍ର, ଅବସରପ୍ରାପ୍ତ ଆଇପିଏସ୍ ବାଲାଜୀ ଶ୍ରୀବାସ୍ତବ ଏବଂ ଡକ୍ଟର ଶମିକା ରବି କମିଟିର ସଦସ୍ୟ ରହିବେ। ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବ ଏହି କମିଟିର ସଦସ୍ୟ ସଚିବ ରହିବେ। ଜନସଂଖ୍ୟାଗତ ପରିବର୍ତ୍ତନ ଆମର ସାର୍ବଭୌମତ୍ୱ ସହିତ ଜାତୀୟ ସୁରକ୍ଷା, ଆଇନ ଶୃଙ୍ଖଳା, ସାମାଜିକ ଗଠନରେ ଗମ୍ଭୀର ପରିବର୍ତ୍ତନ ଏବଂ ଜନଜାତି ସମାଜର ସଂରକ୍ଷଣ ସହିତ ଜଡ଼ିତ ଏକ ଗୁରୁତର ସମସ୍ୟା ଅଟେ। ଏହି କମିଟି ବେଆଇନ ଅନୁପ୍ରବେଶ ଏବଂ ଅନ୍ୟାନ୍ୟ ଅସ୍ୱାଭାବିକ କାରଣରୁ ସମଗ୍ର ଭାରତରେ ହେଉଥିବା ଡେମୋଗ୍ରାଫିକ୍ ଚେଞ୍ଜେସ୍ର ବ୍ୟାପକ ମୂଲ୍ୟାଙ୍କନ କରିବ ଏବଂ ଧାର୍ମିକ ଓ ସାମାଜିକ ସମୁଦାୟ ସ୍ତରରେ ଅସ୍ୱାଭାବିକ ଜନସଂଖ୍ୟା ପରିବର୍ତ୍ତନର ଢାଞ୍ଚା ବିଶ୍ଳେଷଣ କରିବ।